ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ। ଯଦି କାର ଖାଇଯାଇଛି ଗୁଣ୍ଡି, ଘରକୁ ନିଅ ଭେଣ୍ଡି। ଯଦି ରୁଷିକି ଶୋଇଛି ନାନୀ, ଘରକୁ ନିଅ ଜହ୍ନି। ଆଉ ଯଦି ଖରାରେ ହଉଛ ଦୁର୍ବଳ, ତାହେଲେ ଘରକୁ ନିଅ ପୋଟଳ। ଆରେ ଟମାଟୋ ଟମାଟୋ, କଞ୍ଚା ଲଙ୍କା, ଆସନ୍ତୁ ଆସନ୍ତୁ, କିଏ କଣ ନବା କଥା ଆସନ୍ତୁ। ଆରେ ଦୀପୁନା, ଆରେ ଦୀପୁନା, ଆଜି କଣ କିଛି ପରିବା ନବୁ ନା ନବୁ ନା?
ନାଇଁ ଚାଚା, କିଛି ପରିବା ପତ୍ର ନେବିନି।
କାହିଁକି?
ନାଇଁ, ସେ ଚାଚା ଜାନ କଥା କହି ପଇସା ପତ୍ର ଟିକେ ଅସୁବିଧା। ବୋଉ ଆଜି ପୁରା ହାଡ଼ଗିରି କହିଦେଲା। କହିଲା ମଶାଣିକି ମୁଁ କଣ ନେଇକି ଯିବି?
କଣ କହିଲା? ସାଲାରୀ।
ଆଉ 4 ଦିନ ହବ ଏତେ ଅସୁବିଧା, ବିଷ ଖାଇବାକୁ ପଇସା ନାହିଁ। ଏତେ ମାନେ ଖରାପ, ମୋ ବୋଉ କେବେ କହିନଥିଲା।
ଆଉ ରହ, ତୁ ଗୋଟେ ଏମିତି କନ୍ଦା କଟା କଲେ କେମିତି ହବ? ଆଁ? ଆରେ ତୁ ଗୋଟେ ଯବାନ ଟୋକା, ଏ ବୟସରେ ତୁ ଗୋଟେ ଜାପାନ ଟୋକି ଧରିକି ବୁଲିବା କଥା। ତୁ ଗୋଟେ ଏଠି ଆସି ମୁହଁ ଶୁଖେଇକି ବୁଲୁଛୁ। ଗୋ ଶୁଣ ଶୁଣ ଶୁଣ, ଆରେ ପଲେଇଲେ କଣ ହବ? ତୋର ଯଦି କଣ ଅସୁବିଧା ହଉଛି, ତୁ କେତେବେଳେ ମତେ ଖୋଲିକି କହିପାରିଥାନ୍ତୁ। ଆଁ, କିଛି ନ କହିକି ଏମିତି ମୁହଁ ଶୁଖେଇ ବୁଲିଲେ କଣ ହବ? ଲୋକ ଦେଖିଲେ କଣ କହିବେ? ସାଲା ପାଟିରେ କଣ ଗୋଟେ ମରା ହେଇଛି, କାହା ଘରେ ପଇଥିଲା। ବୁଝିପାରୁଛୁ ତ? ତ ଏକଥା ଚିନ୍ତା କରିବା ଦରକାର। ତୋର ଯଦି କିଛି ଦରକାର ହେଲା କହିପାରିଥାନ୍ତୁ। ଆରେ ହାତରେ ଦି ପଇସା ଦେଇପାରିନଥାନ୍ତି, ଲୁଙ୍ଗି ଖୋଲି ତୋ ପାଖରେ ଠିଆ ହେଇଥାନ୍ତି, ତୋ ଆତ୍ମା ଶାନ୍ତି ପାଇପାରିଥାନ୍ତା।
ଚାଚା, କଣ କହିବି?
ଆରେ ରହ, ରହ, ସାଲା କେତେ ଲୋକଙ୍କୁ ଜୀବନରେ ସାହାଯ୍ୟ କରୁଛି, ଗୋଟେ ପଇସା ପତ୍ର ନାହିଁ ଗୋଟେ ବିଷ ଖାଇବାକୁ।
ଯାହା ହଉ, ଚାଚାଟା ବଢିଆ ଲୋକ, ପଇସା ପତ୍ର ସାହାଯ୍ୟ କରିଦବ ଆଉ।
ନେ ରଖ।
ନାଇଁ ଚାଚା, ଥାଉ, ପଇସା କଣ ହବ?
ନାଇଁ ନାଇଁ, ତୁ ରଖ। ମୋର ନ ଏ ଶୁଣ, ତତେ କହୁଛି, ମୋର ନ ବାପାଙ୍କ ଆଗରେ କହିଦେବି, ରଖ। ହେଲା।
କେତେ ପଇସା ଚାଚା ଏଇଟା?
ଏଇଟା ପଇସା ନୁହଁ। ସେ କଥା କଣ କି, ଘରେ ଆମର ପୁଲାଇ ଖଣ୍ଡେ ମୂଷା ହଉଥିଲେ, ମୁଁ ମୂଷା ମେଡିସିନ କିଣିଥିଲି, କିନ୍ତୁ ମୁଁ ଗଲା ବେଳକୁ ସାଲା ମୂଷା କୁଆଡେ ପଲେଇଛନ୍ତି। ସେ ବାଲି ଥିଲା ତ ଦେଇଦେଲି, ଖାଇଦେ। ଆରେ ସାଲା ବେପାର କର ରେ।